ଯେହେତୁ ଏବେ କୋବିର ସିଜନ ଚାଲିଛି, କୋବି ପଲାଉ ବନେଇକି ଆଜି ନ୍ୟୁ ଇୟର ସେଲିବ୍ରେସନ କରିବା। ଆପଣମାନେ ଆଜି ନ୍ୟୁ ଇୟରରେ କଣ କଣ ଖାଇଛନ୍ତି, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଦୌ ଭାବନ୍ତୁନି ଯେ ମୁଁ ନ୍ୟୁ ଇୟର ୱିଶ କରିବା ପାଇଁ ଭୁଲି ଯାଇଛି, ଜମା ନୁହଁ। ମୋର ପୁରା ୟୁଟ୍ୟୁବ ଫ୍ୟାମିଲିକୁ ହାପି ନ୍ୟୁ ଇୟର। ଆପଣମାନଙ୍କ ମନକୁ ଏଇ କଥାଟା ଆଜି ନିହାତି ଆସୁଥିବ, ନୂଆ ବର୍ଷ ସାଙ୍ଗକୁ ଆଇଁଷ ବାରଟା ଅଛି, ହେଲେ ମୁଁ ନନଭେଜ ନ ବନେଇକି ଭେଜ କାହିଁକି ବନଉଛି? କାହିଁକି କେଜାଣି ବର୍ଷ ଆରମ୍ଭରୁ ମତେ ଆଜି ନନଭେଜ ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ଏ କୋବି ପଲାଉ ବନେଇବାର ବି ସେମିତି କିଛି ପ୍ଲାନିଂ ନଥିଲା। ଭାତ ମୁଁ ରାନ୍ଧି ସାରିଥିଲି, ତରକାରୀ ରାନ୍ଧିବା ପାଇଁ ଯାଉଥିଲି, ବାବୁ ଆସିକି ପହଞ୍ଚି ଗଲେ। କହିଲେ, ଭାବୁଥିଲି ଚିକେନ ନେଇକି ଆସିବି, ତମେ ମନା କଲ, ଆଜି ଗୋଟେ ନୂଆ ବର୍ଷର ସେମିତି କିଛି ସ୍ପେଶାଲ ଆଇଟମ ହେଇପାରିଲାନି। ମୁଁ କହିଲି, ହଉ ଠିକ ଅଛି, ତମକୁ ସ୍ପେଶାଲ ଆଇଟମ ଦରକାର ତ ଟିକେ ସମୟ ରୁହ, ଏଇ ପ୍ଲେନ୍ ଭାତରେ ମୁଁ ବଢିଆ ଜିନିଷଟେ ବନେଇଦେବି। ସାଙ୍ଗେ ସାଙ୍ଗେ କୋବି ଆଳୁକୁ କାଟିକି ଭାଜିଦେଲି। ମଟର ତ ଫ୍ରିଜରେ ଛଡା ହେଇକି ଥିଲା, ଦହିରେ ମିଶେଇକି ଟିକେ ମାରିନେଟ୍ କରିଦେଲି। ସେପଟେ ବାବୁଙ୍କୁ କହିଲି, ଯାଅ ମୋ କିଚେନ ଗାର୍ଡେନରୁ କିଛି ପୁଦିନା ପତ୍ର ତୋଳି ଆଣିବ। ଆଣି ସାରିକି ମୁଁ ଅଦା ରସୁଣ ଛଡେଇକି ରଖିଛି, ଟିକେ ଭଲସେ ଛେଚି ଦିଅ, ବାସ୍ ଏତିକି ମତେ ଟିକେ ସାହାଯ୍ୟ କରିଦିଅ। ତାପରେ ତ କେମିତି କଣ ବନେଇଲି ଆପଣମାନେ ଦେଖିଲେ। ଏଇ ପ୍ଲେନ୍ ଦେଶୀ ଉଷୁନା ଚାଉଳରେ ବି ଏତେ ଟେଷ୍ଟି ଲାଗୁଥିଲା, ଚିକେନ ବିରିୟାନୀ ବି ତା ଆଗରେ ଫିକା ପଡି ଯାଇଥାନ୍ତା। ସତରେ ଭାରି ବଢିଆ ଲାଗୁଥିଲା।